ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇକି ଆସିଛି ଓଡ଼ିଶାର ଗୋଟେ ସ୍ପେଶିଆଲ ଆଥେଣ୍ଟିକ୍ ରେସିପି, ଯାହାର ନାଁ ହେଉଛି କାଞ୍ଜି। କାଞ୍ଜି ଖାଇବାକୁ ତ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ଗରମ ଭାତ ସହିତ ଗରମ କାଞ୍ଜି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଶୀତ ଦିନରେ କାଞ୍ଜି ଗୋଟେ ଥର ନିଶ୍ଚୟ ଖାଆନ୍ତୁ, କାହିଁକିନା ଶୀତ ଦିନରେ କାଞ୍ଜିଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ତେବେ ଏଇ ରେସିପିଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଏଇ ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କାଞ୍ଜି ତିଆରି କରିବା ପାଇଁ ମୁଁ ଏଠି ଏଇସବୁ ପରିବା ଗୁଡ଼ିକ ନେଇଛି। ତେବେ ଆସନ୍ତୁ ଦେଖିନେବା ମୁଁ କ'ଣ କ'ଣ ପରିବା ନେଇଛି। ମୁଁ ଏଠି ନେଇଛି 2ଟି ମୂଳା। ମୂଳାକୁ ଏମିତି ଚୋପା ବାହାର କରିକି ଗୋଲ ଗୋଲ କରିକି ମୁଁ କାଟିକି ନେଇଯାଇଛି। ତାପରେ ନେଇଛି 1 କପ୍ କଖାରୁ। କଖାରୁକୁ ମଧ୍ୟ ଏମିତି ବଡ଼ ବଡ଼ ସାଇଜରେ କାଟି ନେଇଛି। ତାପରେ ମୁଁ ଏଠି ନେଇଛି ଛୋଟ ଆଳୁ। ଛୋଟ ଆଳୁକୁ ଏମିତି ମୁଁ ମଝିରୁ ଟିକେ କଟ୍ କରିକି ଦୁଇ ଫାଳ କରି ନେଇଛି। ତାପରେ ମୁଁ ନେଇଛି ସାରୁ। ସାରୁକୁ ମଧ୍ୟ ଏମିତି କାଟି ନେଇଛି। ତାପରେ ନେଇଛି କିଛି ଅମୃତଭଣ୍ଡା। ଅମୃତଭଣ୍ଡା କାଞ୍ଜିରେ ନିହାତି ପକାଇବେ। ତାପରେ ଏଇଠି ନେଇଛି ମୁଁ ଶିମ୍ବ। 1 କପ୍ ଶିମ୍ବକୁ ମୁଁ ଏମିତି ମଝିରୁ ଫାଳ ଫାଳ କରିକି ଦୁଇ ଫାଳ କରି କାଟି ନେଇଛି। ତାପରେ ମୁଁ ଏଇଠି ନେଇଛି ଗୋଟେ ବାଇଗଣ। ବାଇଗଣକୁ ମଧ୍ୟ ମୁଁ ଏମିତି କାଟି ନେଇଛି। ମୁଁ ଏତିକି ପରିବା ନେଇଛି, ଆପଣ ଚାହିଁଲେ ଅନ୍ୟ ଯେକୌଣସି ପରିବା ମଧ୍ୟ ନେଇପାରିବେ। କାଞ୍ଜିରେ ପରିବାର ପରିମାଣ ଟିକେ ଅଧିକ ରଖିବେ, ତାହେଲେ କାଞ୍ଜିଟା ଆମର ବହୁତ ଭଲ ଲାଗିବ। ତାପରେ ମୁଁ ଏଠି ନେଇଛି ହାଫ୍ କପ୍ ଅରୁଆ ଖୁଦ। ଦେଖନ୍ତୁ, ଖୁଦକୁ ମୁଁ ଗୋଟେ ଘଣ୍ଟା ପୂର୍ବରୁ ବତୁରେଇକି ରଖିନେଇଥିଲି। ଯଦି ଆପଣଙ୍କ ପାଖରେ ଅରୁଆ ଖୁଦ ନାହିଁ, ତାହେଲେ ଆପଣ ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ ଥର କି ଦୁଇଥର ବୁଲେଇ ନେବେ। ଏମିତି ଖଣ୍ଡ ଖଣ୍ଡ କରିକି ଖୁଦ କରିନେବେ ଆଉ ତାକୁ ବତୁରେଇକି ରଖିନେବେ। ତାପରେ ମୁଁ ଏଠି ନେଇଛି ପେଜ। କାଞ୍ଜି କରିବାକୁ ତ ଆମର ପେଜ ନିହାତି ଦରକାର। ମୁଁ ସେଇ ଦିନର ଫ୍ରେଶ୍ ପେଜ ନେଇଛି। ଆପଣ ଚାହିଁଲେ ବାସି ତୋରାଣୀକୁ ମଧ୍ୟ ନେଇପାରିବେ, ଖଟା ତୋରାଣୀ ନେଇକି ମଧ୍ୟ କାଞ୍ଜି କରିପାରିବେ। ତାପରେ ମୁଁ ଏଇଠି ଗ୍ୟାସ୍ ଲଗେଇକି ପେଜକୁ ବସେଇ ନେଇଛି। ପେଜଟା ଆମର ବହୁତ ବହଳିଆ ହେଇଥାଏ, ତେଣୁକରି ମୁଁ 3 ଗ୍ଲାସ୍ ପେଜରେ ଏଠି ମୁଁ ଦେଇଛି 1 ଗ୍ଲାସ୍ ପାଣି। ତାପରେ ମୁଁ ସେଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ ଆଉ 1 ଚାମଚ ହଳଦୀ। ଲୁଣ ହଳଦୀ ଦେଇକି ମୁଁ ଟିକେ ତାକୁ ଗୋଳେଇ ନେଲି। ଗୋଳେଇ ନେଲା ପରେ ତାକୁ ପେଜଟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। 3-4 ମିନିଟ୍ ତାକୁ କଭର୍ କରିକି ଛାଡ଼ିଦେବା, ଯେମିତି ପେଜଟା ଆମର ଫୁଟିଯିବ। ଏଠି ଦେଖନ୍ତୁ, 3 ମିନିଟ୍ ହେଇଗଲାଣି। ମୁଁ କଭର୍ ବାହାର କରିକି ଦେଖି ନେଉଛି। ଦେଖନ୍ତୁ, ପେଜ ଭଲରେ ଆମର ଫୁଟି ଯାଇଛି। ତାପରେ ଆମେ ପୂର୍ବରୁ ବତୁରେଇକି ରଖିଥିବା ଖୁଦକୁ ଏଥିରେ ଦେଇନେବା। ଖୁଦକୁ ଦେଇ ସାରିଲା ପରେ ଆକୁ ଡଙ୍କି ସାହାଯ୍ୟରେ ଭଲ ଭାବେ ଟିକେ ଘାଣ୍ଟି ଦେବା, ନହେଲେ ଏଇଟା ତଳୁ ଲାଗିଯିବ। ଦେଖନ୍ତୁ, ମୁଁ ଘାଣ୍ଟି ଦେଉଛି। ତାପରେ ଆମେ ଅନ୍ୟ ପରିବା ଗୁଡ଼ିକୁ ଯେଉଁ କାଟିକି ରଖିଥିଲେ, ସେଇ ସବୁ ପରିବା ଗୁଡ଼ିକ ଏଥିରେ ଦେଇନେବା। ମୁଁ ଏତିକି ପରିବା ନେଇଛି, ଆପଣ ଚାହିଁଲେ ଆଉ ଅନ୍ୟ ଯେକୌଣସି ପରିବା ନେଇପାରିବେ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯଦ୍ୱାରା କି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାପରେ ଆକୁ କଭର୍ କରିକି 3-4 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପରିବା ସବୁ ସିଝିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, 3-4 ମିନିଟ୍ ହେଇଯାଇଛି। ମୁଁ କଭର୍ ବାହାର କରିକି ଦେଖି ନେଉଛି, ପରିବା ସବୁ 70% କୁକ୍ ହେଇଗଲାଣି। ତାପରେ ମୁଁ ଟିକେ ଗୋଳେଇ ନେବି ତାକୁ। ତାପରେ ମୁଁ ଏଠି 3-4ଟା ଆମ୍ବୁଲକୁ ଭିଜେଇକି ରଖିନେଇଛି। ଏଥିରେ ଆମେ ଆମ୍ବୁଲ ଦେଇଦେବା, କାହିଁକି ନା ଏଇଟା ଆମେ ଫ୍ରେଶ୍ ପେଜରେ ତିଆରି କରିଛେ। ଯଦି ଆମେ ବାସି ଖଟା ତୋରାଣୀରେ ତିଆରି କରିଥାନ୍ତେ, ତାହେଲେ ଆମ୍ବୁଲ ଦେବାର କିଛି ଆବଶ୍ୟକତା ନଥିଲା। କିନ୍ତୁ କାଞ୍ଜିଟା ଟିକେ ଖଟା ଲାଗିଲେ ହିଁ ଟେଷ୍ଟ ଲାଗିବ, ତେଣୁ ମୁଁ ଏଥିରେ ଆମ୍ବୁଲ ଦେଇଦେଲି ଆଉ ଆକୁ 2 ମିନିଟ୍ ପାଇଁ କଭର୍ କରିନେଲି। 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୁଁ କଭର୍ ବାହାର କରିକି ଦେଖି ନେଉଛି। ଏଠି କାଞ୍ଜି ଆମର ଭଲ ଭାବେ ସିଝି ଯାଇଛି। ମୁଁ ପରିବା ସବୁକୁ ଟିକେ ଦେଖି ନେଉଛି। ଦେଖନ୍ତୁ, ଆମର ପରିବା ଭଲ ଭାବେ ସିଝିକି କାଞ୍ଜି ପୁରା ରେଡ଼ି ହେଇଯାଇଛି। ତାପରେ ଆମେ ଅନ୍ୟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ଗରମ କରି ନେଇଛି। ଏଥିରେ ଆମେ କାଞ୍ଜି ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଥିରେ ମୁଁ ଦେଇଦେଉଛି 2 ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲ ଦେଇକି ହାଇ ଫ୍ଲେମ୍ରେ ଆକୁ ଆମେ ଭଲ ଭାବେ ଗରମ କରିନେବା, ଯେମିତିକି ସୋରିଷ ତେଲରୁ ଧୂଆଁ ବାହାରିଯିବ। ଛୁଙ୍କ ପ୍ରସ୍ତୁତ କଲାବେଳକୁ ସଦାବେଳେ ମନେ ରଖିଥିବେ, ଫ୍ଲେମ୍କୁ ହାଇରେ ରଖିକି ତାକୁ ଛୁଙ୍କ ମାରିବେ, କାହିଁକି ନା ଆମେ ହାଇରେ ଫ୍ଲେମ୍କୁ ରଖିଲେ ଛୁଙ୍କଟା ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏଠି ତାପରେ ତେଲ ଗରମ ହେଇଗଲା ପରେ ମୁଁ ଦେଇଦେଉଛି 1 ବଡ଼ ଚାମଚ ପଞ୍ଚଫୁଟଣ। ପଞ୍ଚଫୁଟଣକୁ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଦେଇଦେଲି ହାଫ୍ ଚାମଚ ହେଙ୍ଗୁ। ହେଙ୍ଗୁ ଟିକେ ବାସ୍ନା ଆସିଗଲା ପରେ ତାପରେ ଦେଇଥିଲି 4-5ଟି ଶୁଖିଲା ଲଙ୍କା। ଲଙ୍କା ଆପଣଙ୍କୁ ଯେତିକି ରାଗ ପସନ୍ଦ, ସେଇ ଅନୁସାରେ ଆପଣ ଲଙ୍କା ଦେବେ। ତାପରେ ଲଙ୍କା ଟିକେ ଲାଲ ହେଇ ଆସିଲେ ସେଥିରେ ମୁଁ ଦେଇଦେଲି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଆପଣ ନିହାତି ଦେବେ, କାହିଁକିନା ଭୃସଙ୍ଗ ପତ୍ରର ବାସ୍ନାଟା କାଞ୍ଜିରେ ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ। ଦେଖନ୍ତୁ, ଭୃସଙ୍ଗ ପତ୍ର ଟିକେ ଭାଜି ହେଇଗଲା। ତାପରେ ମୁଁ ଦେଇଦେଲି 4-5ଟି ରସୁଣକୁ ମୁଁ ଛେଚିକି ରଖିଥିଲି, ତାକୁ ଦେଇଦେଲି। ରସୁଣକୁ ଆମେ ଦର ଦର ଛେଚା କରିକି ପକାଇବା, ବେଶୀ ଛେଚି ଦେବେନି। ଦର ଦର ଛେଚା କରିକି ପକାଇଲେ ହିଁ ଆର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏଠି ରସୁଣର ପରିମାଣ ଟିକେ ଅଧିକ ରଖିବେ ଆଉ ତାକୁ 2 ମିନିଟ୍ ପାଇଁ ଭଲ ଭାବେ ଟିକେ ଭାଜି ନେବେ। ଏଠି ଦେଖନ୍ତୁ, ରସୁଣକୁ ମୁଁ ଭଲ ଭାବେ ଭାଜି ନେଇଯାଇଛି। ରସୁଣ ପୁରା ବ୍ରାଉନ୍ କଲର୍ ଆସିଗଲାଣି। ଆମର ଫୁଟଣ ପୁରା ପ୍ରସ୍ତୁତ ହେଇଗଲାଣି। ତାପରେ ଆମେ ସେ ଫୁଟଣକୁ ନେଇକି ଫୁଟୁଥିବା କାଞ୍ଜିରେ ତାକୁ ଛୁଙ୍କ ଦେଇଦେବା। ତାକୁ ଛୁଙ୍କ ଦେଇ ଦେଇକି ସାଙ୍ଗେ ସାଙ୍ଗେ ଆମେ ତାକୁ କଭର୍ କରିନେବା। କଭର୍ କରିଦେଲା ପରେ ତାକୁ ହାଇ ଫ୍ଲେମ୍ରେ 1 ମିନିଟ୍ ପାଇଁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର 1 ମିନିଟ୍ ହେଇଯାଇଛି। ମୁଁ କଭର୍ ବାହାର କରିକି ଦେଖି ନେଉଛି। ଦେଖନ୍ତୁ, କାଞ୍ଜି ଆମର କେତେ ସୁନ୍ଦର ହେଇଛି ଆଉ ତା'ର କଲର୍ ଆଉ ଟେକ୍ସଚର୍ ବହୁତ ବଢ଼ିଆ ଆସିଛି। ଆପଣ କାଞ୍ଜି କରନ୍ତୁ ଆଉ ଗରମ ଭାତ ସାଥିରେ ଖାଇକି ମୋତେ ଜଣାନ୍ତୁ କେମିତି ହେଇଛି। ରହୁଛି, ନମସ୍କାର।